ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ, ସହଜ ରୋଷେଇର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପଶ୍ଚିମ ଓଡ଼ିଶା ଷ୍ଟାଇଲରେ କଖାରୁ ଓ ସାରୁ ଶାଗ ରୋଷେଇ କରିବା। ଶାଗକୁ ଆମେ ଭଲ ଭାବରେ ଧୋଇ କାଟିକି ରଖିବା। ପ୍ରେସର କୁକରରେ ଅଧ ଗ୍ଲାସ୍ ପାଣି ଗରମ କରି ନେବା। ଏବେ ଏଥିରେ ଆମେ କଖାରୁର ଚୋପା ଛଡ଼େଇ ଏହିପରି କାଟିକି ପକାଇବା। ଶାଗକୁ ମଧ୍ୟ ଆମେ ଦେବା। ଏବେ ଦୁଇଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଏହାକୁ ଆମେ ଛାଡ଼ିଦେବା। ଦୁଇଟି ହୁଇସିଲ୍ ଆସିଗଲାଣି। ଦେଖନ୍ତୁ, ଶାଗ ଆମର ଭଲ ଭାବରେ ସିଝି ଯାଇଛି। ଏହି ଶାଗରେ ଆପଣମାନେ ଜହ୍ନିକୁ ମଧ୍ୟ ଦେଇପାରିବେ। ଶାଗକୁ ଆମେ ସାଇଡ଼ରେ ରଖିଦେବା। ଏବେ ଗୋଟେ କଢ଼େଇ ଗରମ କରି ନେବା। ଏଥିରେ ଗୋଟେ ବଡ଼ ଚାମଚ ତେଲ ଦେବା। ତାପରେ ଗୋଟେ ଚାମଚ ସୋରିଷ ଦେବା। ଏବେ କଟା ହୋଇଥିବା ରସୁଣକୁ ପକାଇବା। ଚାରୋଟି ଶୁଖିଲା ଲଙ୍କାକୁ ଏହିପରି ଛୋଟ ଛୋଟ ଖଣ୍ଡ କରିକି ଦେବା। ଏସବୁକୁ ଆମେ ଟିକିଏ ଭଲ ଭାବରେ ଭାଜି ନେବା। କଖାରୁ ଶାଗରେ ରସୁଣର ପରିମାଣ ଟିକେ ଅଧିକ ଦେବେ, ଯାହାଦ୍ୱାରା ଖାଇବା ପାଇଁ ଭଲ ଲାଗିବ। ଏବେ ଆମେ କରଡ଼ିକୁ ପକାଇବା। କରଡ଼ିକୁ ମଧ୍ୟ କିଛି ସମୟ ଭାଜି ନେବା। କରଡ଼ିକୁ ଭଲ ଭାବରେ ପାଣିରେ ଥରେ ଧୋଇ ତାକୁ ଭଲ ଭାବରେ ଚିପୁଡ଼ିକି ଦେବେ। ଏବେ ଏଥିରେ ଆମେ ସିଝେଇକି ରଖିଥିବା ଶାଗକୁ ଦେବା। ସ୍ୱାଦ ଅନୁସାରେ ଦେବା ଲୁଣ, ଗୋଟେ କପ୍ ଦେବା ଆମେ କ୍ଷୀର। ଏବେ ଏହିସବୁକୁ ଭଲ ଭାବରେ ମିଶାଇ ନେବା। କ୍ଷୀର ଆମର ଶୁଖିବା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ଏହିପରି ପଶ୍ଚିମ ଓଡ଼ିଶା ଷ୍ଟାଇଲରେ କରଡ଼ି ଦେଇକି ଥରେ କଖାରୁ ଶାଗକୁ ତିଆରି କରନ୍ତୁ, ଖାଇବା ପାଇଁ ଖୁବ୍ ସ୍ୱାଦିଷ୍ଟ ଲାଗିଥାଏ। କିଛି ସମୟ ଗଲା ପରେ ଦେଖନ୍ତୁ, କ୍ଷୀର ଆମର ଭଲ ଭାବରେ ଶୁଖିଗଲାଣି। ଏବେ କଖାରୁ ଶାଗ ଆମର ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଆପଣମାନଙ୍କୁ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ତଲେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ପାଇବାକୁ ହେଲେ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆଡ଼େ ଆସୁଥିବା ବେଲ୍ ବଟନରେ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।